ସେକେଣ୍ଡ ପାର୍ଟକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ଯେଉଁଟା ଆମେ ସେକେଣ୍ଡ ପ୍ଲେସ୍ ଆମର ନୟାଗଡ଼ର ଦଶପଲ୍ଲାରେ ଯେଉଁଠି କହୁଥିଲି ଆପଣଙ୍କୁ ସେକେଣ୍ଡ ପ୍ଲେସ୍ ଭିଜିଟ୍ କରିବାର ଅଛି, ସେଇଟା ହେଉଛି ପଛପଟେ ଆପଣ ଦେଖିପାରୁଥିବେ କୁଆଁରିଆ ଡ଼୍ୟାମ୍। ଯେମିତି ଆମର ଭୁବନେଶ୍ୱରରେ ଡେରାସ ଆଉ ଝୁମକା ଅଛି, ସେମିତି ଏଇଠି ଗୋଟେ କୁଆଁରିଆ ଡ଼୍ୟାମ୍ ଅଛି, ଯେଉଁଟାକି ଦେଖିପାରୁଥିବେ ଆପଣ ପଛପଟ ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇ ଦେଉଛି। ଡ୍ୟାମ୍ ବହୁତ ବଢ଼ିଆ ହେଇଛି। ସେମ୍ ଲୋକେସନ୍, ସେମ୍ ପୁରା ଯେମିତି ଦେଖାଯାଉଛି ଡେରାସ ଆଉ ଝୁମକା, ସେମିତି ହିଁ ଲୋକେସନ୍। ବଟ୍ ଲୋକେସନ୍ ତ ଭାଇ ଯାହା ହେଲେ ବି ଭୁବନେଶ୍ୱରଟା ବହୁତ ବଢ଼ିଆ ଅଛି। ଗାଁ ଏରିଆକୁ ବିଲଙ୍ଗ କରୁଛି। ଆଉ ପାହାଡ଼ କିନ୍ତୁ ଟିକେ ଭାଇ ଏଇଠି ଅଧିକ, ପାହାଡ଼ ଭିତରେ ଲୋକେସନ୍ରେ ହେଇଛି, ବଢ଼ିଆ ଦେଖାଯାଉଛି। ତ ଏଇଟା ହେଉଛି ଡ୍ୟାମ୍ ଭିତର। ଆଉ ଡ୍ୟାମ୍ ଭିତରେ ଦେଖିପାରୁଥିବେ, ଡ୍ୟାମ୍ଟା ଆକ୍ଚୁଆଲି ବହୁତ ବଡ଼ ଅଛି। ଡ୍ୟାମ୍ ଆକ୍ଚୁଆଲି ପଛପଟେ ରହିଲା, ଯେଉଁଟା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି, ଯେଉଁଟାକି ପଛପଟେ ଗେଟ୍ କେଉଁ ପଟେ ଖୋଲା ହେଉଛି। ବଟ୍ ଏପଟେ ଆକ୍ଚୁଆଲି ଯେମିତି ଆମର ଡେରା ସରକାର ଯେମିତି ଅଛି, ପାଣିଟା ଏଇଠି ରହୁଛି କେବଳ ପାଣି। ଆଉ ଭ୍ୟୁ ଭାଇ ବହୁତ ବଢ଼ିଆ ରହୁଛି। ଯେଉଁମାନେ ବି ଆସୁଛନ୍ତି, ସେମାନେ ଟିକେ ବହୁତ ଜଲ୍ଦି ଆସିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆମେ ଆଜି ସକାଳ 5ଟାରେ ବାହାରିଛୁ ଭାଇ। ଫିର୍ ବି ଆମର ଭାଇ ଲୋକେସନ୍ ଏମିତି ହେଇଛି ଯେ ଭାଇ ଗୋଟେ ଲୋକେସନ୍ରେ ଆଉ ଠାକୁରଙ୍କ ଦର୍ଶନ କରିପାରିନଥିଲୁ, ଯେଉଁଟାକି ସେକେଣ୍ଡ ପାର୍ଟରେ ଏବେ ଦେଖାଉଛି ଯେଉଁ ଆଉ ଗୋଟେ ଲୋକେସନ୍କୁ ଆସିଛୁ। ଭାଇ, ଲୋକେସନ୍ ବଢ଼ିଆ, କିନ୍ତୁ ଜିନିଷ କ'ଣ ହେଉଛି, ଆପଣ ଯେମିତି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଲୋକେସନ୍ ବଢ଼ିଆ, ବଟ୍ ଲୋକ ନାହାନ୍ତି ଭାଇ। ଲୋକ କେହି ବି ନାହାନ୍ତି, ପୁରା ଖାଲି। ଚାରି ପାଞ୍ଚ ଜଣ କେବଳ ଲୋକ ଆସିଛନ୍ତି ଗାଧୋଇବା ପାଇଁ। ଆଉ ପଛପଟେ ପାଣି ଏକଦମ କ୍ଲିଅର୍ ଅଛି ଭାଇ। ପାଣିରେ ଗାଧୋଇବାକୁ ଚେଷ୍ଟା କରିବା, ଦେଖିବା। ଆମେ ନେଇକି ଆସିଛୁ, ପାଣିରେ ଗାଧୋଇବାକୁ ଚେଷ୍ଟା କରିବୁ। ଆଉ ସାଙ୍ଗମାନେ କହୁଛନ୍ତି ଯେ ଗାଧୋଇବା ବୋଲି। ମୋର ତ ପହଁରା ଜଣା ନାହିଁ, ମୁଁ ଗାଧେଇ ପାରିବିନି, ବଟ୍ ଦେଖିବା, ଟ୍ରାଏ କରିବା। ସମସ୍ତେ ଯଦି ଗାଧେଇବେ, ମୁଁ ଗାଧେଇବି। ଆଉ ପାଣି ବହୁତ କମ୍ ଅଛି, କିନ୍ତୁ ବ୍ୟାକ୍ ସାଇଡ଼୍ରେ ଆକ୍ଚୁଆଲି କ'ଣ ହେଇଛି ନା, ଯେଉଁ ଡ୍ୟାମ୍ର ଗେଟ୍ ଗୁଡ଼ାକ ଅଛି, ସେ ଗେଟ୍ ଦେଇକି ପାଣି ଛଡ଼ା ହେଉଛି। ଯେତେବେଳେ ବୋଧେ ପାଣି ବର୍ଷା ଦିନେ ଏପଟେ ପାଣି ଫୁଲ୍ ହେଇଯିବ, ସେପଟେ ଗେଟ୍ରେ ଛାଡ଼ୁଛନ୍ତି, ଯେଉଁଟାକି ଚାଷ ଜମି ହେରିକାକୁ ଯାଉଥିବ। ଆଉ ସେଇଠି ଗୋଟେ ପାର୍କ ଅଛି। ଆଉ ରାସ୍ତାରେ ଆସିସାରିଲା ଭିତରେ ଆମର ରାସ୍ତାରେ ଆସିଲା ବେଳକୁ ଗୋଟେ ଯେଉଁଠି ଆକ୍ଚୁଆଲି ଏଣ୍ଟ୍ରି କଲୁ, ସେଇଠି ଗୋଟେ ଡିଅର୍ ପାର୍କ ଅଛି, ମାନେ ହରିଣମାନଙ୍କର ପାର୍କ ଗୋଟେ ଅଛି। ସେଇଟା ବି ଭାଇ ତାଲା ପଡ଼ିଛି। ସେଇଟା ବି ଯଦି ଜଲ୍ଦି ଆସିବେନି, ତାହେଲେ ସେଇଟା ବି ତାଲା ପଡ଼ିଯାଉଛି ଭାଇ। ଆକ୍ଚୁଆଲି ଲୋକେସନ୍ ଦେଖିବାକୁ ଗଲେ ନା, ଏଠି 10ଟା 11ଟା ଭିତରେ ଲୋକେସନ୍ ପୁରା ତାଲା ହିଁ ପଡ଼ିଯାଉଛି, ଆଉ ଏଠି ଦର୍ଶନ ବି କିଛି କରିପାରିବେନି। କିନ୍ତୁ ଫିର୍ ବି ଯେଉଁମାନେ ଆସୁଛନ୍ତି, ସେମାନେ ଟିକେ ଜଲ୍ଦି ଆସନ୍ତୁ। ଜଲ୍ଦି ଆସିଲେ କ'ଣ ନା ଦର୍ଶନ କରିପାରିବେ ସବୁ ଜିନିଷ, ଠାକୁରଙ୍କ ଦର୍ଶନ ହେଇପାରିବ, ସବୁ ଲୋକେସନ୍କୁ ଆରାମସେ ଭିଜିଟ୍ କରିପାରିବେ। ଆଉ ଡିଅର୍ ପାର୍କ ବି ବନ୍ଦ, ସବୁ ଲୋକେସନ୍ ଆକ୍ଚୁଆଲି ବନ୍ଦ ହେଇଯାଉଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ 10ଟା 11ଟାରୁ ପାଖାପାଖି ଏବେ 12ଟା ହିଁ ବାଜିଛି ଭାଇ। ଘଣ୍ଟାରେ ଦେଖିପାରୁଥିବେ, 12ଟା ବାଜିଛି। ପୁରା ଖରା ଟିକେ ଅଧିକ ପରିମାଣରେ ଅଛି। ଲୋକମାନଙ୍କ କହିବା ଅନୁସାରେ ଆଉ ଟିକେ ଖରା ବଢ଼ିଲେ କୁଆଡ଼େ ଲେଟ୍ ଯାଏଁ ଖୋଲା ହେବ। ବଟ୍ ଏଠି କାହିଁ ଟୁରିଷ୍ଟ କିଏ ଦେଖାଯାଉନାହାନ୍ତି କି ଲୋକ ବି କାହିଁ ନାହାନ୍ତି। ମାନେ ଆଶ୍ଚର୍ଯ୍ୟ କଥା ଯାଉଛି, ଏତେ ବଢ଼ିଆ ପ୍ଲେସ୍ ହେଇକି ଲୋକ କେମିତି ଆସୁନାହାନ୍ତି। ଆଉ କାହିଁକିନା ଭୁବନେଶ୍ୱରରେ ଡେରାସ ଆଉ ଝୁମକା ଲୋକେସନରେ ତ ଭାଇ ଲୋକ ଗଦା ହିଁ ଗଦା ଲୋକ ହେଇଯାଆନ୍ତି। ତ ଏଇ ଲୋକେସନକୁ ଯେଉଁମାନେ ବି ଭିଜିଟ୍ ଦେଖିନାହାନ୍ତି କି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ନିଶ୍ଚିତ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଆଉ ଆମର ଏଇଟା ସେକେଣ୍ଡ ଭିଜିଟ୍ ତ ନୁହେଁ, ବଟ୍ ଫାଷ୍ଟ, କିନ୍ତୁ ଅଲମୋଷ୍ଟ କହିବାକୁ ଗଲେ ଡେରାସ ଭଳିଆ ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍ ହେଇଛି। ଲୋକେସନ୍ର ଜିନିଷ ହେଉଛି କ'ଣ ଭାଇ, ଡେରାସରେ କିନ୍ତୁ ଏଇସବୁ ଜିନିଷ ନାହିଁ ଯେ ପଥର ପଡ଼ିଛି ଯେମିତି ଆରାମସେ ଓହ୍ଲେଇକି ଯାଇକି ତଳକୁ ଗାଧେଇ ପାରିବେ, ସେମିତିଆ କିଛି ନାହିଁ ଡେରାସରେ। ବଟ୍ ଏଇଠି କିନ୍ତୁ ଭାଇ ପୁରା ସିଷ୍ଟମ୍ ଅଲଗା ପ୍ରକାର। ଏଇଠି ଆରାମସେ ଯାଇକି ତଳେ ଆରାମସେ ପୁରା ବଢ଼ିଆ ସେ ହେଇଛି, ଏଠି ଆରାମସେ ଗାଧେଇ ପାରିବେ। ପାଣି ବି ଅଛି, ନୋ ଡାଉଟ୍ ପାଣି ବହୁତ ଅଛି, ବଟ୍ ଗାଧେଇବାକୁ ପୁରା ସଫା ପାଣି ଭାଇ, ଆରାମସେ ଗାଧେଇ ପାରିବେ। ମୋ ସାଙ୍ଗମାନେ ତ ସେଠି ତାଙ୍କ ସେ ଫଟୋ ସୁଟ୍ କରୁଛନ୍ତି। ଆଉ ଏ ଭିତରକୁ ଗାଡ଼ି ଆଲାଉ କରାହେଉଛି, ଗାଡ଼ି ଆରାମସେ ଧରିକି ଆପଣ ଭିତରକୁ ଆସିପାରିବେ। ମୋ ସାଙ୍ଗମାନେ ବି ଗାଡ଼ି ନେଇକି ଆସିଲେଣି। ମୁଁ ପୁରା ଟୋଟାଲି ଡ୍ୟାମ୍ଟା କ୍ରସ୍ କରିବି, ଡ୍ୟାମ୍ଟା ପୁରା ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଯେଉଁମାନେ ବି ଆସୁଛନ୍ତି, ନ୍ୟୁ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, କାହିଁକିନା ଲାଇକ୍ କରୁନାହାନ୍ତି। ଲାଇକ୍ କଲେ ମୋତେ ବହୁତ ସାରା ଖୁସି ଲାଗିବ ଆଉ ମୁଁ ପୁଣି ଆଉ ଥରେ ବହୁତ ରିଆକ୍ଟିଭ୍ ହେଇକିରି ଆହୁରି ଭିଡ଼ିଓ ବନେଇବି। ବହୁତ ଜଲ୍ଦି ଟ୍ରାଏ କରିବି ଯେ ଆପଣମାନଙ୍କ ପାଖରେ ଆଉ ଗୋଟେ ନୂଆ ବ୍ଲଗ୍ସ ଆଣିପାରିବି। କାହିଁକିନା ବ୍ଲଗ୍ସ ସମ୍ଭବ ଏଇଥିପାଇଁ ହେଇପାରୁନି, କାହିଁକିନା ଯେହେତୁ ଜବ୍ରେ ଅଛୁ, ତ ଛୁଟି ନେଇକିରି ବ୍ଲଗ୍ସ କରିବା ସମ୍ଭବ ହେଇପାରୁନି। ବଟ୍ ଯେତେବେଳେ ବି ଛୁଟି ନେଇକିରି ଆମେ ଆସୁଛୁ, ତ ଏଇଭଳିଆ ଲୋକେସନ୍ରେ ପହଞ୍ଚିଲା ପରେ ଆମେ ଭିଡ଼ିଓ କରୁଛୁ।
ତ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଏଣ୍ଡ ଯାଏଁ ଦେଖେଇବି ବ୍ଲଗ୍ସରେ କ'ଣ ଅଛି କ'ଣ ନାହିଁ। ସାଙ୍ଗମାନେ ବହୁତ ଖୁସି ଆକ୍ଚୁଆଲି, ଦେଖିପାରୁଥିବେ ପଛରେ। ଆଉ ଯିବା, ଆଗକୁ ଯିବା, ଆଗକୁ ଯିବା, ଦେଖିବା କେମିତି କ'ଣ ଲୋକେସନ୍ ଅଛି। ଡ୍ୟାମ୍ରେ ଗାଡ଼ି ଆଲାଉ କରାହେଉଛି ଭାଇ, ଯେମିତି ଡେରାସରେ, ବଟ୍ ଡେରାସରେ ଟିକେଟ୍ ଅଛି, ଏଠି କୌଣସି ପ୍ରକାର ଟିକେଟ୍ ନାହିଁ, ଆରାମସେ ଭିତରକୁ ଆସିପାରିବେ। ଆଉ ଲୋକେସନ୍ ଭାଇ A1। ଚାରିଆଡ଼େ ପୁରା ପାହାଡ଼, ମଝିରେ ନଦୀ ଭଳିଆ ଡ୍ୟାମ୍ରେ ପାଣି ଅଛି। ପାଣି ବହୁତ କମ୍ ଅଛି, ବଟ୍ ପାଣି ପୁରା ନୀଳ। ଗାଧୋଇବା ପାଇଁ ବହୁତ ସୁବିଧା। ପିଲାମାନେ ବହୁତ ଖୁସି ଅଛନ୍ତି, ପିଲାମାନେ ଗାଧୋଇବାକୁ କହୁଛନ୍ତି। ତ ଯେଉଁମାନେ ବି ଗାଧୋଇବାକୁ ଚାହୁଁଛନ୍ତି, ଗାଧୋଇ ପାରିବେ ଭିତରେ ଆସିକିରି। କୁଆଁରିଆ ଡ଼୍ୟାମ୍ ଉପରେ ଅଛୁ ଆଉ ପିଲାମାନେ ପୁରା ବିଜି, ଖାଲି ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଏସବୁରେ ବିଜି ସମସ୍ତେ। ତ ଭାଇ, ଭିଡ଼ିଓ ସୁଟ୍ କରିବା ନା କରିବାନି?
କରିବା, କରିକି ହିଁ।
କେତେବେଳେ କରିବା ଭାଇ? ଭିଡ଼ିଓ ସୁଟ୍ କେତେବେଳେ କରିବା?
ଏବେ କରିବା।
ରେଡ଼ି ତାହେଲେ ଭିଡ଼ିଓ ସୁଟ୍ ପାଇଁ ଟାଇମ୍, ଭିଡ଼ିଓ ସୁଟ୍ କରିବା।
ନା କଣ ଉଠେଇବି?
Ready, thank you. ଆମର କୁଆଁରିଆ ଡ଼୍ୟାମ୍ ଉପରୁ ଯିବାର ଟାଇମ୍ ହେଇଗଲା। ସବୁ ଭିଡ଼ିଓ ସୁଟ୍ ହେଇଗଲା, ଫଟୋ ସୁଟ୍ ବି ହେଇଗଲା। ବଢ଼ିଆ ପ୍ଲେସ୍, ସମସ୍ତେ ଭିଜିଟ୍ କରିବାକୁ ଆସନ୍ତୁ। ବଢ଼ିଆ ଲାଗିଲା ଏଇ ପ୍ଲେସ୍ରେ ଆସିକିରି। ଖାଲି ଟିକେ ଖରା ଅଧିକ ଯେହେତୁ ଟିକେ ଟ୍ୟାନ୍ ପଡ଼ିଯାଉଛି, ଫଟୋ ସୁଟ୍ ହେରିକା ଟିକେ ଅସୁବିଧା ହେଉଛି, ବାସ୍ ସେତିକି। ନହେଲେ ନାହିଁ, ଦେଖିବାକୁ ଗଲେ ବହୁତ ବଢ଼ିଆ ଲୋକେସନ୍। ଭାଇ, କେମିତି କ'ଣ ଲାଗୁଛି ଲୋକେସନ୍?
ବହୁତ ବଢ଼ିଆ ହେଇଛି, ନାଇସ୍।
ଆମର ଯେମିତି ଭୁବନେଶ୍ୱରରେ ଯେମିତି ଡେରାସ ଆଉ ଇଏ ଅଛି, ଝୁମକା ଅଛି, ସେମିତି ହିଁ ପୁରା ପ୍ରପର ଲୋକେସନ୍।
ତାଠୁ ବି ବହୁତ ବଢ଼ିଆ ହେଇଛି।
କିନ୍ତୁ ତାଠୁ ବହୁତ ବଢ଼ିଆ, ତାଠୁ ବହୁତ ବଢ଼ିଆ ଜାଗା। ଟିକେଟ୍ ନାହିଁ ଭାଇ, ମାଗଣାରେ ଅଛି, ଆରାମସେ ଆସିକି। ହେଲେ ଏବେ କୁଆଁରିଆ ଡ୍ୟାମ୍ରୁ ଆମେ ଆସି ସାରିଲୁଣି ଆଉ ସେ ପାଖାପାଖି ଗୋଟେ ହୋଟେଲ ଅଛି, ଆପଣ ଦେଖିପାରୁଥିବେ, ହୋଟେଲ SR। ଆଉ ୱେଟ୍ କରିବା ପାଇଁ ରହିଛୁ। ତ ଭିତରକୁ ଯିବା, ଦେଖିବା କ'ଣ ଆଇଟମ୍ କ'ଣ ରଖୁଛନ୍ତି, କ'ଣ ନାହିଁ, କେମିତି କ'ଣ। ତ ଫାଇନାଲି ହୋଟେଲ ଭିତରେ ଆଉ ଖାଇବା ଅର୍ଡ଼ର କରିସାରିଲୁଣି। ସେ ମଟନ୍ ଅର୍ଡ଼ର କରିଛି ଆଉ ଇଏ ଚିକେନ୍, ମୁଁ ବି ଚିକେନ୍, ଆଉ ଏପଟେ ଭାଇ ସିଏ ବି ଚିକେନ୍। ଇଏ ଜଣେ ଭାଇ ପୁରା ପିଓର ଶାକାହାରୀ, ତ ସିଏ ବି ହେଇଥିବ। ଖାଇବା ଆସୁ, ଦେଖିବା କେମିତି କ'ଣ ଖାଇବା ରହିଛି। ଫାର୍ଷ୍ଟ ଟାଇମ୍ ଆସୁଛୁ, ଦେଖିବା ଲୋକେସନ୍ ଉପରେ ଖାଇବା ଯଦି ବହୁତ ଭଲ ହେଇଥିବ, ରେକମେଣ୍ଡ କରିବି ଯେ ସମସ୍ତେ ଆସିବେ। ଏଇଟା ଫୁଡ଼୍ ବ୍ଲଗ୍ ନୁହେଁ, କିନ୍ତୁ ବୁଲିବା ଟ୍ରାଭେଲ୍ ବ୍ଲଗ୍ ଭିତରେ ବି ଯଦି ଖାଇବା ବହୁତ ଭଲ ହେଲା, ତାହେଲେ ସମସ୍ତଙ୍କୁ ରେକମେଣ୍ଡ କରିବି ଯେ ଏଇଠିକି ଆସିବେ। ଖାଇବା ଦେଖି ସାରିଲା ପରେ ମୁଁ କହିବି। ସେଇଟା ମିଲ୍ଟା ହେଉଛି ଭାତ ଅଛି, ଡାଲି ଅଛି, ସାଲାଡ଼ ଅଛି, ଆଉ ଏଠି ଚିପ୍ସ ରହିଲା। ଆଉ ଭାଇ ଚିକେନ୍ ତ ଦେଖୁଛନ୍ତି, ଭାଇଙ୍କର ବି ସେମ୍ ଆଇଟମ୍ ଆଉ ଭାଇଙ୍କର ବି ସେମ୍। ଏଇଠି ଭାଇଙ୍କର ମଟନ୍ ମିଲ୍, ମଟନ୍ ମିଲ୍ରେ ବି ସେମ୍ ଆଇଟମ୍ ରହୁଛି, ଖାଲି ମଟନ୍ଟା ରହୁଛି। ଆଉ ଭାଇଙ୍କର ମିକ୍ସ, ମାନେ ମିକ୍ସ ଭେଜ୍ଟା ଆସିନି ଏପର୍ଯ୍ୟନ୍ତ, ଭାଇ ୱେଟିଂ ଲିଷ୍ଟରେ ଅଛନ୍ତି। ଆଉ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଫାଇନାଲି ଆକ୍ଚୁଆଲି ଖାଇବା ସରିସାରିଲାଣି, ଲଞ୍ଚ ସରିସାରିଲାଣି। ଆଉ ଖାଇବା ଏତେ ଭଲ ନଥିଲା, ବିଲୋ ଆଭରେଜ୍ ଥିଲା। ଆଉ ଫିର୍ ବି ଯେଉଁମାନେ ଆସୁଛନ୍ତି, ପାଖରେ ରହୁଛି ଏଇଠୁ କୁଆଁରିଆ ଡ୍ୟାମ୍ରୁ, ଯେଉଁମାନେ ବି ଖାଇବାକୁ ଚାହିଁବେ ପାଖରେ ଲଞ୍ଚ କରିପାରିବେ। ତ ଖାଇବା ତ ସରିସାରିଲାଣି ଆଉ ଏବେ ପ୍ଲାନ୍ କେବଳ ଘରକୁ ଯିବା ପାଇଁ। ତ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ଆଉ ଭିଡ଼ିଓ ଯାହାକୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଧନ୍ୟବାଦ।